ସବୁବେଳେ।
ମୁଣ୍ଡରେ ଓଢ଼ଣା ଦେଇକି ବସିବ।
ଠିଆ ହବ, ଠିଆ ହବ, ମୁଁ ଦେଖୁଛି।
ତାରିଣୀ, ଦେଖିଲୁ, ତରୁଣ ଭାଇ ପାଇଁ ମନକୁ ଯାଉଛି ନା ବାହାଘର?
ଏଇ ମାଟା ପସନ୍ଦ ଆସୁଛି ତ ଧନ? ଏଇ ପସନ୍ଦ ଆସୁଛି?
ମନକୁ ଯାଉଛି ନା?
ଏଇ ମା, ଏଇ ମା, ଏଇ ମା, ଏଇ ହଁ।
ବାହାଘର ହବ।
ବାସ୍।
ମତେ କହି, ଯେତିକି ବସୁଛନ୍ତି ତାଙ୍କୁ କୋଉ ମାଟା ତତେ ବେଷ୍ଟ ଲାଗିବ ଏଇ ପାଞ୍ଚ ଜଣ ଭିତରୁ?
ତରୁଣ ଭାଇ ସାଙ୍ଗରେ କିଏ ମ୍ୟାଚ୍ କରିବ? ଇଏ କିଏ? ଇଏ କିଏ?
କବାଟ ଆଉ ଯାଅ, କବାଟ ଆଉ ଯାଅ, ଥଣ୍ଡା ବାହାରିଯିବ।
ଇଏ ଝିଅ କିଏ? ଏ ଝିଅ କିଏ?
ମୁଁ ପ୍ରେଜେଣ୍ଟ କହିଲି।
ନା, ଏ ଯୋଉ ଆଇଲା ଏବେ।
ଜଷ୍ଟ ଆମେ ଦେଖିକି।
ଝିଅ ଏଇଠି ବର, ଖାଲି ବର ଜୋଇଁ କପ ନଥିଲା ତ।
ତୁ ପି, ମୁଁ
ଆଉ ତମେ ବୋଧେ ପିଇବନି କି? ଗରମ ଗରମ।
ସାନ ଭାଇ ଦିଅ।
ହଁ।
ନମସ୍କାର।
ଗରମ ହଉଛି ତ।
ଖାଲି ଡବା ନେଇକି ଆଇଛ ତମ ପାଇଁ।
ଆମେ ଏକ୍ସ ଗର୍ଲଫ୍ରେଣ୍ଡସ୍।
ମୁଁ ପ୍ରେଜେଣ୍ଟ ଟିକେ ପ୍ଲିଜ ବନ୍ଦ କର।
ତୋରି ବାହାଘର ପରେ।
ମୁଁ ପ୍ରେଜେଣ୍ଟ।
ଆମେ ସବୁ ଗୋଡ଼ ଦେଖେଇ ଦଉଛୁ, ଗୋଟେ ଜାଗାରେ ମୁଣ୍ଡିଆ ମାର।
ହଉ।
ଗୋଟେ ଜାଗାରେ ମାରିଦିଅ ସେଇଠି।
ବାସ୍ ଆଇଛୁ।
ଥାଉ ଥାଉ ମା।
ଥାଉ ଥାଉ ଥାଉ।
ତତେ ମାରିଲା।
ବସ ବସ, ଏଇଠି ବସ ମା, ବସ।
ଏ ମୋ ଝିଅ, ମୋ ଝିଅ ହେଲା।
ଆଜ୍ଞା, ହଉ ତ ସେ ଝିଅର ଇଣ୍ଟ୍ରୋଡକ୍ସନ ଦବା ପୂର୍ବରୁ ଆମେ ଆମମାନଙ୍କ ପରିଚୟ ଦେଇ ଦଉଛୁ। ଟିକେ ଲାଇଟ୍ କହିଦେ।
ପୁଅର ଭାଉଜ।
ହଁ, ତମେ କିଏ?
ପୁଅର ନଣନ୍ଦ, ସରି,
ପୁଅର
ହସନି ହସନି।
ଭଉଣୀ।
ଆକ୍ଚୁଆଲି ମୁଁ ତାଙ୍କ ବଡ ଭଉଣୀ। ଆଚ୍ଛା, ତମେ କିଏ? ଆଚ୍ଛା, ସରି।
ପୁଅ।
ଆଉ ମୁଁ ନା, ସରି, ତମେ କିଏ?
ମୁଁ ହେଉଛି ପୁଅର ଏକ୍ସ ଗର୍ଲଫ୍ରେଣ୍ଡ।
ଆଚ୍ଛା, ଆଉ ମୁଁ ହଉଛି ପୁଅର ପ୍ରେଜେଣ୍ଟ ଗର୍ଲଫ୍ରେଣ୍ଡ। ତମେ କିଏ?
ତମେ ମୁଁ ଦେଖିଲ।
ରଖିତ କି ଅଜବ, ମୋ ପୁଅର ଭାଇ।
ଆଚ୍ଛା, ଆଉ ତମେ କିଏ?
କ୍ୟାରେକ୍ଟର।
ରାଗୁଛ କାହିଁକି ଭାଇ?
କେବେଠୁ ଝିଅ?
ତମେ କିଏ?
ମୁଁ ଗୋଟେ ହିସାବ ବୁଝିପାରିଲିନି, ମାନେ ପୁଅର ତମେ
ନାଇଁ, ଆକ୍ଚୁଆଲି ସେ କଥାଟା ଛାଡ଼ନ୍ତୁ, ସେମାନେ
ସେ ଛାଡ଼ନ୍ତୁ, ସେ ପଛ କଥା। ନା ନା ନା, ସେମିତି କିଛି ନାହିଁ।
ମୁଁ କହୁଛି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଯୁଗ change ହେଇଛି।
ସିଏ ଆକ୍ଚୁଆଲି ପୁଅର ଦି ଜଣ ବେଷ୍ଟ ଫ୍ରେଣ୍ଡ, ସେ ମଜା କରୁଛନ୍ତି।
ହଁ, ଆମେ
ସେ ଚିଡଉଛନ୍ତି।
ମୁଁ ମାନେ ପୁରା serious ହେଇଗଲି।
ସେ ଆକ୍ଚୁଆଲି ଆପୋଷ ବୁଝାମଣା ମାନୁଆଲି ହେଇଯାଇଛି।
ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍। ଝିଅ ଶୁଣ।
ଝିଅ ନା, ଝିଅ ନା।
ମତେ ପଚାରିବି।
ଝିଅ ନା।
ଆରେ ସେ ତ ଭାଉଜ।
ସୁଲଗ୍ନା ପାଣିଗ୍ରାହୀ।
ତ ଭାଉଜ ହବ। ତାକୁ କହିବାକୁ ଦଉନ, ସେ କଣ କହିଛି କି?
ତୋ ଝିଅ ମୂର୍ଖ କି?
ମା କହିଦେ ମା।
ଆଚ୍ଛା, ତମ ନାଁ କଣ?
ମୋ ଝିଅଟେ ଲାଜ କରେ ତ।
ମୁଁ ପଚାରୁଛି, ଟିକେ ଅପେକ୍ଷା କର। ମା, ତମ ନାଁ କଣ? ଲଗ୍ନା।
ପ୍ରାଣୀ।
ଆରେ ପାଣି ଖାଇ ପ୍ରାଣୀ।
ଆରେ, ଆକ୍ଟିଂ କରୁଛ, ସିରିୟସ୍ ହେଇଯାଅ ପ୍ଲିଜ।
ଟିକେ ଧୀର ସ୍ଥିର ଝିଅଟା, ମୁଁ ଖାଲି ଶାଳୀନତାର ସହିତ ବଢେଇଛି ତ।
ହଁ।
ଆଉ ମୋର ଟିକେ ବଡ ପାଟି, ମୁଁ କଥା କହିଲେ ବଡ ପାଟି ହେଇଯାଏ।
ମୁଁ ଟିକେ ପଚାରି ସାରେ ମା, ଟିକେ ଅପେକ୍ଷା। ମା ହସନି ମା, ମୁଁ ଟିକେ ପଚାରି ସାରେ, ଟିକେ ଅପେକ୍ଷା କଥା କର।
ଆପଣ ଟିକେ ଚୁପ୍
ହଁ।
ଆଚ୍ଛା, ଝିଅ।
ଆପଣଙ୍କୁ ନେଇ ଦବୁନି।
ଝିଅ ତ ନୁହେଁ, ଭାଉଜ ଦେଖି ନା ଭାଇ। ଆଚ୍ଛା।
ଏଯାଏ ଡିସାଇଡ୍ ହେଇନି।
ଭାଉଜ।
ଡିସାଇଡ୍ ହେଇନି, ହଁ।
ଠିକ ଅଛି।
ଡିସାଇଡ୍ ହେଇନି, ତୁ ଯା, ତୁ ତୋ ହିସାବରେ ଦେଖେ।
ତମର ପଢାପଢି କେତେ ପର୍ଯ୍ୟନ୍ତ?
ତୁ ଖଣ୍ଡିକ ସମୟରେ କାହିଁ କଥା ହଉଛି? ନର୍ମାଲି କଥା ହବ।
କହୁଛି ଭାଇ, ତମର ପଢାପଢି କେତେ ପର୍ଯ୍ୟନ୍ତ ଯାଇଛି?
ମୁଁ କହିଦେବି।
ରହୁନ ଟିକେ, ମୁଁ ତାକୁ ପଚାରୁଛି। ଅତି ଉଗ୍ର ପୁରା।
ସାଇଲେଣ୍ଟ ରୁହନ୍ତୁ। ପାଠ ପାଠ ପଢିଛ ନା ପଢିନ?
କହିଦେବି।
ତ ପାଠ ପଢ ଗୁଟୁକା ବସିଛି।
ବିଏ ପାସ୍ କହିଦେ, ମୁଁ ବୁଝିବି, କହିଦେ।
ଗୁଟକା ଖାଇବା ଲୋକକୁ
BA pass, BA pass.
କି ପାସ୍?
BA pass.
ତମେ ଅଛନ୍ତି ଦିଦି, ଟିକେ ରୁହ, ମୁଁ କଥା ହଉଛି।
କଣ ଝାଡା ଲାଗୁଛି?
ଏ ତମେ ସବୁବେଳେ ଅଧିକା କଥା। ମୁଁ ଗୋଟେ କଥା କହୁଛି, ଟିକେ ଝାଡା ଲାଗୁଛି, ଝାଡା କର। ଏଇଠି ସନ୍ଧ୍ୟାବେଳଟାରୁ ଝାଡା କାଇଁ ଲାଗିବ? ମ ଗୋଟେ କଥା ହଉଛି ନା। ଆଚ୍ଛା, ତମର କି
କଣ ହଉଛି, କଣ ହଉଛି?
ବାହା ତୁ ହଉଛୁ ନା, ବାହା ତୁ ହଉଛୁ ନା ସିଏ ହଉଛୁ? ଏତେ କ୍ୱେଶ୍ଚନ ପଚାରୁଛୁ।
କହ ବାବା।
ଆଚ୍ଛା ବାବୁ, ରୁହ ଗୋଟେ ମିନିଟ୍। ତମେ ଦିପଦ କଣ ଝିଅକୁ ପଚାରିବ?
ନା, ମୁଁ ବେଶୀ
ତମ ଝିଅ ତ ଏଇ, ଆଣ୍ଟି, ତମ ଝିଅ ତ ରହ ମ, ତମ ଝିଅ ତ ଗୋଟେ ପଦ କହୁଛି, ଦି ପଦ।
ଆମ ଆମେ ପଚାରିବୁ।
ଦେଖାଉଛି।
ଲାଜ ତ ପାଟିରୁ କଥା ବାହାରୁନି, ଜାଣିପାରୁନ।
ହଁ, ଦେଖାଉନି, ରାଜକୁଳିଆ ମୁଁ ଦେଖାଉନି।
ତୁ ଚାଲିକି ଯିବ ମାନେ ବସୁଧା।
ମତେ ଲାଗୁଛି ପୁଅର ଘର ଆପଣ ସମ୍ଭାଳିବେ।
କିଛି କାମ ଥିଲା କି?
ଟିକେ।
ପାଣି ପିଇବ? ଦେ ଦେ ପାଣି।
ସିଏ କିଏ?
ଇଏ।
ସାନ ଝିଅ।
ଇଏ।
ନା, ଇଏ ଆମ ମ୍ୟାଡ୍ ଚାଲ। ଆଚ୍ଛା ମାଉସୀ, ତମ
ଗୋଟେ କୋଟିରେ ଗୋଟିଏ।
ଝିଅକୁ ଗୀତ ଗାଇ ଆସେ?
ବାବା, ମା ଗୋଟେ ଗୀତ ସେ ଯୋଉ କୋଉଟା କହିଲ, କୋଉ ଗୀତଟା?
ଗୀତ ଗାଇଛ ତମେ? କଣ ନଡା କ୍ଲିୟର ହଉନି?
ଗାରୁ ଗାରୁ ଗାରେଇ ଦେଲି।
କଣ ଗାଳି ଦେଲା ଆଉ?
ମତେ ନାଲି।
ବସନ୍ତୁ ଆପଣ, ବସନ୍ତୁ।
ବୟସର ତ ସାନ ବଡ ନାହିଁ।
ମୁଁ ଆପଣଙ୍କୁ କହୁନଥିଲି, ମୁଁ ଭାଇ କହୁଥିଲି।
ସେ ସାନ ବଡ ବାହାରେ ରହିଛନ୍ତି ତ ସମ୍ମାନ ଜାଣି।
ନା, ସେ ଭାଇ।
ଲିସେନ୍, ଆଚ୍ଛା, ତମେ ହିନ୍ଦୀ ନା ଓଡ଼ିଆ ଗୀତ କୋଉଟା ଭଲ ଲାଗେ ତମକୁ? ଓଡ଼ିଆ।
ମା ବୋଲ।
କଣଟା ଶିଖିଛ ମତେ କହୁନ, ଭଲ ଗୀତ ଗୋଟେ।
କଥା କହି ଜାଣିଛନ୍ତି ଝିଅ।
ଶାଳୀନତା, ତେଣୁ ନଖ
ତ ଗଳା ଫଳା କ୍ଲିୟର ଅଛି ନା?
ଆଚ୍ଛା, କଣ ଶିଖିଛ ଗୀତ?
ତାକୁ ଉଠେଇ ଗାଇଲେ।
କାଲି ଗରମ ପାଣି ଟିକେ ଜୋର।
ତାକୁ ଉଠେଇ ଗାଇଲେ।
ହଉ, ଟୁ ସର୍ଟ ଲାଗିଛି ଗା।
ହଁ, ଥଣ୍ଡା ପାଣି, ଥଣ୍ଡା ପାଣି।
ହଉ, ଟୁ ସର୍ଟ ଲାଗିଛି ଗା।
ଆଚ୍ଛା, ଗୋଟେ ଓଡ଼ିଆ ଗୀତ ଦେଖା।
ଗୋଟେ ସମ୍ବଲପୁରୀ ଗାଅ।
ନା, ଓଡ଼ିଆ ଗୀତ।
ନା, ଜୋଇଁକୁ ସମ୍ବଲପୁରୀ ପସନ୍ଦ।
ଆରେ ଜୋଇଁ।
ଆରେ ସିଏ ନଜର ପକେଇଲାଣି, ତମେ ବୁଝିପାରୁନ।
ମା ବୋଲ।
ଗାଅ ଗାଅ।
ସିଏ କଣ, ମୁଁ ଗାଇଦେଲି।
ଆରେ, ତା ପାଇଁ ତମେ ଗାଇ ଯାଅ। ମୁଁ ଗାଇଦେବି, ସେ ମୁଁ କହୁଛି ବୋଉ ଶୁଣିବ। କଥାଟା କହି ଶୁଣୁନା। ଗାଅ ଝିଅ, ଗାଅ ଗାଅ।
ମୁଁ ଦେଖୁଛି ସେ କଣ ହଉଛନ୍ତି। ମୁଁ ତାଙ୍କ ଦାଦା ସାଙ୍ଗେ ବାହା
ଏତେ ସବୁ ଆପଣ ଆପଣଙ୍କ ଝିଅ ପାଇଁ କରିସାରିଲେଣି, ଗୀତଟା ବି ଗାଇ ଦିଅନ୍ତୁ, ଗାଇ ଦିଅନ୍ତୁ।
ନା, ତମ ଇଣ୍ଟରେଷ୍ଟ ଅଛି
ହଉ, ଗୀତ ଗୋଟେ ଆପଣ ଗାଇଦିଅନ୍ତୁ।
ଗାଇ ଦିଅନ୍ତୁ।
ବାହା ହେବା ପାଇଁ? ମତେ ଲାଗୁଛି ନା ନା ବୀର, ମତେ ଲାଗୁଛି ଇଏ ବୋଧେ ବେଶୀ ଇଣ୍ଟରେଷ୍ଟେଡ ଅଛି ବାହା ହେବା ପାଇଁକା।
ଆରେ ମୁଁ ବା ବାହା ହେଇଛି।
ଅଙ୍କଲ ଅଛନ୍ତି, ଅଙ୍କଲ ଅଛନ୍ତି।
ହଁ,
ମୋ ଦାଦାଙ୍କ ସାଙ୍ଗରେ ମ୍ୟାରେଜ କରିଦିଅ।
ଅଙ୍କଲ ନୁହେଁ, ମଉସା।
ଇଏ
ଦାଦାଙ୍କ ଫଟୋ କାଢି
ଏ ମଉସା ଅଛନ୍ତି ତ ବାପା ଶ୍ୱଶୁର ଅଛନ୍ତି।
ଇଏ ଅଛନ୍ତି ପରା।
କଣ ହଗୁଛନ୍ତି ନା କଣ?
ନା ନା, ତାଙ୍କ ସିଏ ଟିକେ ଏମିତି ବାହାରକୁ କଥାବାର୍ତ୍ତା କରିପାରନ୍ତିନି ତ, ମତେ ସେଥିପାଇଁ ବାଧ୍ୟ ହେଇକି
ଆଉ
ଲାଗୁଛି ଆପଣଙ୍କୁ ଦେଖି, ଆପଣ ସମସ୍ତ କଥାଟା କୁହନ୍ତି।
ଆପଣଙ୍କ ଉପରୁ ମୋର ଜଣା ପଡୁଛି, ଉପରୁ
ଆଚ୍ଛା ହଉ, ଶୁଣନ୍ତୁ, ମୁଁ କହୁଛି।
ସେଟା ନିରୀହ ଲୋକ।
ଯଦି ଆପଣ
ଆପଣଙ୍କୁ ଦେଖି, ଆପଣ ସମସ୍ତ କଥାଟା କୁହନ୍ତି।
ଆପଣଙ୍କ ଉପରୁ ମୋର ଜଣା ପଡୁଛି, ଉପରୁ।
ଆଚ୍ଛା ହଉ, ଶୁଣନ୍ତୁ, ମୁଁ କହୁଛି।
ସେଟା ନିରୀହ ଲୋକ।
ସବୁ ତ ନିରୀହ, ଆପଣ ତ
ଯଦି ଆପଣ ଗୀତ ଟିକେ ଶୁଣ,
ଯୋଉ ଘରେ ଟିକେ ସ୍ୱାମୀ ମାନେ ନିରୀହ ଥାନ୍ତି, ସେଠି ସ୍ତ୍ରୀକୁ ଆଗକୁ ସାମ୍ନାକୁ ଆସିବାକୁ ପଡେ।
ଆଚ୍ଛା,
ଶୁଣନ୍ତୁ, ଯଦି ଆପଣ ଗୀତ ଗାଇବେ ତାହେଲେ ଠିକ ଅଛି, ଗୋଟେ ସର୍ତ୍ତ, ଆପଣ ଗାଇଲେ ଆମେ ମାନିବୁ।
ମୋ ଝିଅ ପାଇଁ ମୁଁ କିଛି ବି କରିପାରିବି।
କିଛି ବି ମାନେ
କିଛି ବି।
ଭାଇ, ଏଇଟା ତ ଆପଣ ମନା କରିଥିଲେ।
ସେମାନେ ଆମକୁ ଦେଖିବାକୁ କହିଛନ୍ତି, ତାଙ୍କୁ କହୁନ ନାଚିବେ।
କଣ ଆମେ ନା
ଝିଅ କଣ କଥା କହୁନଥିଲା, ପୁଣି କଣ କହିଲାଣି?
ସିଏ କହୁଛି, ସିଏ କହୁଛି ଯେ ସେମାନେ ଆମକୁ ଦେଖିବାକୁ କହିଛନ୍ତି, ତାଙ୍କୁ କହୁନୁ ନାଚିବେ।
ମାନେ ଆମେ 10 ଜଣ ଏଠି ନାଚିବୁ, ସେ
ଆମେ ଦେଖିବାକୁ ଆଇଛୁ, ଆମେ ଟେଷ୍ଟ ତ କରିବୁ ନା ଝିଅର ଗୋଡ଼ ଠିକ ଅଛି ନା ନାହିଁ କି କେମିତି ଅଛି।
ବାସ୍ ବାସ୍, ଝିଅ ଛୋଟ
ହଁ, ଚାଲି
ଝିଅ ଟିକେ ଏଇଠୁ
ଆଁ
ଅଛି।
ଚାଲିକି ଦେଖେଇଲ।
ଆଲୋ, ସେମାନେ ବା କହନ୍ତି, ସେମାନେ କହନ୍ତି।
ନା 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 ଭାଇ,
ଏ ଚାଲିକି ଦେଖେଇଲ,
ହେଇ,
ଚାଲିକି ଦେଖ ଝିଅ
ଚାଲିକି ଦେଖେଇଲ।
ନାଇଁ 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 ନାଇଁ।
ଚାଲିକି।
ଝିଅ ଚାଲି ଦେଖେଇଲ ଟିକେ।
ନା, ସିଏ କହୁଛି ମା ତମେ ଟିକେ ନାଚିଦିଅ।
ନା ନା, ଇଏ କଣ ଭାଇ, ଚାଲିକି ଆସିବ,
କାହିଁକି ଆମେ ଦେଖିବୁ ନା ଟେଷ୍ଟ କରିବୁ ଝିଅର ଗୋଡ଼ ଭଲ ଅଛି ନା ନାହିଁ।
ଚାଲିକି ଆସିବ।
ଏ ମା, ଚାଲି, ଖାଲି ଚାଲିକି ଜୋଇଁ ପାଖକୁ
ଚାଲିକି ଦେଖେଇଲ। ଗୋଡ ଫୋଡ ଯଦି ପାରାଲିସିସ୍ ହେଇଥିବ, ପାରାଲିସିସ୍ ଥିବ,
ଆଚ୍ଛା ମା, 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 ଗୋଟେ ଭାଇ ଗୋଟେ
ଯଦି ପାରାଲିସିସ୍ ଥିବ ଆମେ
ତମେ ଆଗେ ଡିସାଇଡ କରିଦିଅ
ରୁହ, ରୁହ,
ଜାଣିପାରିବୁନି।
ବାହା କି
ଚାଲିକି
ଟିକେ ରୁହ, ଟିକେ
ହବ, ବାହା କି ହବ।
ଚାଲିକି ଜୋଇଁ ପାଖକୁ।
ରୁହ ମା, ଗୋଟେ ରିକ୍ୱେଷ୍ଟ କରିବି ସମସ୍ତଙ୍କ ତରଫରୁ ମୁଁ।
ପାରାଲିସିସ୍ ହେଇଛି ତ।
ଆଉ ମୁଁ ପଳେଇବି କହିଲା।
ନା ନା, ମୁଁ କହୁଛୁ ନା, କାଇଁ ବ୍ୟସ୍ତ ହଉଛ କାହିଁକି? ଶୁଣ।
ଇଏ ମାରିବ ଆଉ ଟିକେ ମତେ।
ନା ନା, ଶୁଣନ୍ତୁ ମା, ମୁଁ ଭଲରେ, ମୁଁ କେତେ ମୁଁ କହୁଛି ଶୁଣନ୍ତୁ, ମୁଁ କହୁଛି ଆପଣ ଟିକେ ଏଇ ଚେୟାରକୁ ଆସନ୍ତୁ, ଆସନ୍ତୁ।
ବହୁତ ସଂସ୍କାରୀ ସେ, ବଡ ବି ସାନ ଆଉ
ଇଏ କଣ
ବାପା ଆଇଲେ ବୋଧେ।
ଇଏ କିଏ ବାପା?
ମଧ୍ୟସ୍ଥି? ଇଏ ମଧ୍ୟସ୍ଥି ପ୍ରସ୍ତାବ ଦେଇଥିଲେ।
ବାପା ମଧ୍ୟସ୍ଥି କି? ଭାଇ ଭାଇ
ଭାଇ ଆସ ଆସ।
ମୁଁ ଭାବିଲି ବାପା
ଆସନ୍ତୁ, ମଧ୍ୟସ୍ଥି ଆସନ୍ତୁ।
ମୋ ଇଏ
ଶ୍ୱଶୁର।
ଏ ପ୍ରସ୍ତାବଟା ଇଏ ଆଣିଥିଲେ।
ପ୍ରସ୍ତାବଟା ମତେ ଦେଇଥିଲେ, ଇଏ ଦେଇଥିଲେ।
ଆଚ୍ଛା ଭାଇ ବସନ୍ତୁ।
ମୁଁ ଭାବିଲି ଶ୍ୱଶୁର ଆସିଲେ।
କାହା କଥା ରୁହ, ରୁହ।
ନା
ମିଡିଏଟର, ମିଡିଏଟର।
ଯୋଉ ମିଡିଏଟର ଯୋଉ
ନା ନା, ମଝି ହବ। ହଁ, ଇଏ ମିଡିଏଟର।
ସେ ଚେୟାରରେ ବସିବ, ଆଉ ବେଶୀ ଆଗକୁ ଆସିବ।
ଆମକୁ ଝିଅର ୱାକ୍ ଦେଖାନ୍ତୁ, ନାଚ ଦେଖାନ୍ତୁ,
ଆଚ୍ଛା ତମେ
ଚାଲି ଚାଲି ଟିକେ
ଚାଲିଟା ଟିକେ
ଚାଲିଟା ଟିକେ ଦେଖିବାର ଅଛି।
ମା, ଟିକେ ଚାଲିକି ପଳେଇଲୁ ଜୋଇଁ ପାଖକୁ ଯା।
ରହୁନ, ବୋଉ ବଇଛି, ମୁଁ କଥା କଥା
ନାଇଁ ନାଇଁ, କାଳେ ପାରାଲିସିସ୍ ହେଇଯାଇଥିବ, କିଛି ଅଙ୍ଗ କାମ କରୁନଥିବ।
ଇଏ କଣ ହାତ ଧଇଲାଣି ଆସିକି।
ଆରେ ନା ନା, ମୁଁ କଥା ହଉଛି ଖାଲି, ମୁଁ ଖାଲି କଥା ହଉଛି ମ।
ତମେ ତମ ଭାଇ କଣ କରୁଛନ୍ତି ଦେଖିଲ।
ଏ ନୁଙ୍ଗୁଡା
ହଉ।
ଆଚ୍ଛା ଆଚ୍ଛା, ତମକୁ ଭାଇ ଭଲ ଲାଗେ?
ପ୍ରସ୍ତାବ ତମେ ଦେଖିବାକୁ ଆସିଛନ୍ତି ନା ସିଏ ଦେଖିବାକୁ ଆସିଛନ୍ତି?
ମୁଁ କିଛି ବୁଝିପାରୁନି କିଏ ଦେଖିବ ଭାଇ।
ଶାଶୁ ଏଠି ଜ୍ୱାଇଁ ପାଖରେ, ସିଏ ସେଠି ଝିଅ ପାଖରେ, କଣ?
ଇଏ ହଉଛି, ଏ ଶୁଣ, ଇଏ ହଉଛନ୍ତି ତମ ସାନ ଭାଉଜ,
ତମେ ଏଇଠି କୁଆଡ଼େ ଆଇଲ ଭାଇଙ୍କ?
ଇଏ ହଉଛି
ଦାଦା,
ମୋ ନାତୁଣୀ ଫାତୁଣୀ ବୋଧେ।
ଏ ବାପା ଆଇଲେ।
ଆ ଇଏ କିଏ?
ଇଏ କିଏ?
ଏ ବାପା ବୋଧେ, ଏ ଝିଅର ବାପା
ଇଏ ଆକ୍ଚୁଆଲି ମୋ ଝିଅ।
ଇଏ
ବୋଧେ।
ଆ ମାମା, ମାମା ମୋ ଝିଅ।
ତମ ବାପା। ଆରେ ଇଏ ତମ ବାପା, ଇଏ ତମ ବାପା ହେଲା।
ବାପା, ଆମେ ଝିଅ ଦେଖିବାକୁ ଆଇଛୁ।
ହଁ, କବାଟ ଆଉଛ, କବାଟ
ବାପା ତମର କୋଉଠି ହବ?
ଆରେ
ଆଉଛ, କବାଟ ଆଉଛ।
ହଁ,
ଝିଅର ବାପା।
ଭାଇର ବାପା, ଭାଇଙ୍କ ବାପା।
ନାଇଁ, ପୁଅର ବାପା, ଇଏ ପୁଅର ବାପା।
ଏ ତମ ଜ୍ୱାଇଁର ଇଏ ହଉଛି ଝିଅ, ଇଏ ହଉଛି ଜ୍ୱାଇଁଙ୍କ ଝିଅ।
ମିଠା ଧରିକି ଆଇଛି।
ହଁ,
ମିଠା ଧରିକି ଆସିଛି।
ଆଜ୍ଞା, ମିଠା ଦେଇଦିଅନ୍ତୁ, ଆମେ ବାଣ୍ଟିଦେବୁ।
ଆଗେ ମିଠା ବୁଲେଇ ଦେ ଚାରିଆଡ଼େ।
ମା
ମିଠାଟା ଦେଇଦିଅନ୍ତୁ, ଆମେ ବାଣ୍ଟିଦେବୁ।
ଏଇଟା କଣ ମିଠା? କଣ କୋଉଠି ପାହାଡ଼ରୁ ଆଣିଥିଲ କି?
ପାହାଡ଼ ମିଠା ବୁଲେଇ ଦିଅ ଟିକେ।
ଆରେ ତମ ଟିଫିନ
ଆସନ୍ତୁ ଆସନ୍ତୁ ଆସନ୍ତୁ। ଇଏ ହେଲେ ଝିଅର ମାଉସୀ।
ସରିଗଲା, ଏ ବନ୍ଦ କର।
ଆସ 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 ଆସ।
ଝିଅ ମା ଆସ।
ଗରମରେ ପାଣି ଗଲା, ଆଉ ବାହାଘର ହେଇପାରିବନି,
ଆଲୋ ଇଏ କିଏ?
ଏଠି ଭାଙ୍ଗିଲା, ଯାଉଛୁ ଆମେ।
ଆ ଇଏ କିଏ? ଇଏ କିଏ?
ୟାକୁ ଜଷ୍ଟ ଦେଖିବାକୁ ଯାଇଥିଲେ, ୟାକୁ ଜଷ୍ଟ ଦେଖିବାକୁ ଯାଇଥିଲେ।
କବାଟ ଆଉ ଯାଅ, କବାଟ ଆଉ ଯାଅ, ଥଣ୍ଡା ବାହାରି ଯିବ।
ଇଏ ଝିଅ କିଏ?
ବାହାଘର ପ୍ରସ୍ତାବ।
ଏ ଝିଅ କିଏ?
ମୁଁ ବା ପ୍ରେଜେଣ୍ଟ କହିଲି।
ନା ନା, ଏ ଯୋଉ ଆଇଲା ଏବେ।
ସେ ଜଷ୍ଟ ଆମେ ଦେଖ।
କଣ ଫାଇନାଲି କଣ ହେଲା? ମୋ ଝିଅ ମନକୁ ଗଲା କି ନାଇଁ କୁହ।
ନା ନା ନା, ଆପଣ ଝିଅ ମା ମନକୁ ଗଲା,
ନା ନା, ମତେ ଯାହା ଲାଗିଲାଣି ମୋ ପାଇଁ ନୁହେଁ, ବୀରକୁ ବାହା କରେଇଦବୁ।
ଆଁ?
ବୀର ତା ସାଙ୍ଗରେ କଣ ଚଲେଇଛି ଦେଖୁନାହାନ୍ତି।
ଝିଅର ମା।
ବୀର ତା ସାଙ୍ଗରେ ଖେଳ କଣ? ଏ ବୀର, ବୀର ହେଲାଣି ନୁଙ୍ଗୁଡା ବି ଚଲେଇଲେ ବୀରକୁ ବାହା କରେଇଦବା।
ନା ନାଇଁ, ମୁଁ ଭାଇ ତମ ପାଇଁ ଦେଖୁଛି ମ।
ସେଟିଂ କରିସାରିଲେଣି ତୁ, ମୁଁ ଜାଣି ସାରିଲାଣି।
ନାଇଁ ନାଇଁ, ଆମକୁ ଆକ୍ଚୁଆଲି ଝିଅର ମା ପସନ୍ଦ ଆସିଲେ ଆମେ ଝିଅକୁ ନୁହେଁ, ଝିଅର ମାକୁ ବାହା କରେଇକି ନବୁ।
ବାସ୍, ତମ ଭାଇ ଭଲ
ଆରେ ରୋଷେଇ ଝିଅର ମାକୁ ଆସୁଛି, ଚାଲି ଝିଅର ମାକୁ ଆସୁଛି, ଗୀତ ଗାଉଛି ଝିଅର ମା।
ବାସ୍, ଆଜିକାଲି ତ ଚଳୁଛି ବାସ୍। ବଟମ ବି ମା, ବଟମ ବି ଲଗଉଛି,
ଯାହା କହିଲେ ବି ସବୁ ଝିଅର ମା ସବୁ କରୁଛି।
ଝିଅ କଣ ଝିଅର ମା, ଝିଅ ମା ଯଦି ସବୁ କରିବ, ମାକୁ ବାହା ହବ।
ମାନେ ବେଶୀ ଇଣ୍ଟରେଷ୍ଟେଡ ଝିଅର ମା ଇଚ୍ଛା ଅଛି।
ବଟମ ବି ଲଗେଇବ ଝିଅର ମା।
ମା, ଆପଣ ରାଜି ବାହା ହବା ପାଇଁ?
ନା ନା, ମୋ ଝିଅକୁ ବାହା କରାହବ।
ସେଟା ଆମେ ଆଡଜଷ୍ଟ କରିଦବା।
ଏଇଠି ଟିକେ ଲାଗିବ।
ନା ନା, ମୁଁ ବାହା ହେବିନି ଆଉ।
ମୁଁ କରିବି, ମୁଁ ପଳେଇବି।
34 ନମ୍ବର କଟିଗଲା।
ତାହେଲେ ମୁଁ ଏବେ ବୁଝିପାରୁଛି ତମ ବାହାଘର କାହିଁକି 34 ନମ୍ବରରେ ପହଞ୍ଚିଛି। ବାବୁରେ, ମୁଁ ଏବେ ବୁଝିପାରୁଛି ତମ 34ଟା ପ୍ରସ୍ତାବ କାହିଁକି ଭାଙ୍ଗିଛି।
ଓଲୋ,
ତାର ରିଜିନ୍ ହେଲା ତମ ଭାଇ। ଏ ତ ଯୋଉଠି ଗଲା।
ସେ ଯୋଉଠି ଗଲା ବୁଝିପାରିଲେ ନା ଲୀଳା ଲୀଳା ଲୀଳା।
ଶୁଣ ଶୁଣ, ଗୋଟେ ସିମ୍ପଲ କଥା କହୁଛି, ଯେତେବେଳେ ମୁଁ କହିସାରେ ଭାଇ, ନା ନା, ମୁଁ କହିସାରେ ଭାଇ, ମୁଁ
ନା ନା, ତୁ ଲାଗିକି ଗୋଡ ହାତ ନଦିକି ବଇଛୁ କଣ କିଛି ବୁଝିପାରୁନି।
ନିଜ ପାଇଁ ସେଟିଂ କରିଦଉଛି।
ହୋ ଭାଇ, ଭାଉଜଟା ମୋର ନା ତମର?
ଆବେ ସ୍ତ୍ରୀଟା କାହାର ହବ? ତୋର ନା ଭାଇର?
ଯାହାର ସ୍ତ୍ରୀ ତ ସ୍ତ୍ରୀ ନା, ଭାଉଜ ତ ମୋର ନା, ଭାଉଜ ମା ସମାନ।
ତ ତମେ ଟେଷ୍ଟ କରିବ ଆଗେ।
କଣ ଟେଷ୍ଟ କରିବି?
ମାନେ ଟେଷ୍ଟ କଲେ କଥାବାର୍ତ୍ତା ଚାଲିଚଳନ।
ନେଗେଟିଭ କଣ ପାଇଁ ପଜିଟିଭ?
ହଁ, ଅଲୱେଜ ଅଲୱେଜ ପଜିଟିଭ।
ଆଇଲା ଗଲାବେଳେ କହିବି।
ବାବୁ।
ବାବୁ ନାଇଁ।
ଯାହା ହଉ ଝିଅ ଟିକେ ଚାଲିକି ଦେଖା ମା।
ମା, ଏଟା ଚାଲିକି ପଳେଇଲୁ କଣ? ଯେମିତି କହୁଛୁ ଚାଲି ଶିଖିନ। ଆସ ବା, ଭଲସେ ଚାଲିକି ହେଲା।
ଚାଲ। ହଁ।
ଅନାନି।
ଆରେ ଦେଖି ପଡିବ, ପଡିବ ଦେଖି।
ବୀର
ଏ ଚାଲି ଭଲ ଅଛି।
କଣ ଏ ସେଇଠି ବସିଯିବ ନା କଣ?
ସିଏ ଦୁଃଖ ମନ ଦୁଃଖ କରୁଛି ଏଠି ବଳ।
ନା ନା, ଏଠି ଠିଆ ହବ, ଠିଆ ହବ, ମୁଁ ଦେଖୁଛି।
ତାରିଣୀ, ଦେଖିଲୁ ତରୁଣ ଭାଇ ପାଇଁ ମନକୁ ଯାଉଛି ନା ବାହାଘର?
ଏଇ ମାଟା ପସନ୍ଦ ଆସୁଛି ତ ଧନ? ଏଇ ପସନ୍ଦ ଆସୁଛି?
ମନକୁ ଯାଉଛି ନା?
ଏଇ ମା, ଏଇ ମା, ଏଇ ମା, ଏଇ ହଁ।
ବାହାଘର ହବ।
ବାସ୍।
ମତେ କହି, ଯେତିକି ବସୁଛନ୍ତି ତାଙ୍କୁ କୋଉ ମାଟା ତତେ ବେଷ୍ଟ ଲାଗିବ ଏଇ ପାଞ୍ଚ ଜଣ ଭିତରୁ?
ତରୁଣ ଭାଇ ସାଙ୍ଗରେ କିଏ ମ୍ୟାଚ୍ କରିବ? ହେଲା, ରେଡି। ହଁ।
ରେଡି।
ଆ ଜୋଇଁ ନାଜେଇଲେଣି ଆଉ।
ବାପ ଝିଅ ମିଶିକି।
ଆଉ ଛୁଆ ତତେ କୋଉ ମାଇଟା ମ୍ୟାଚ୍ କରିବ?
ବୀର ମନ ଦୁଃଖ ହଉଛି, ଆଉ କିଛି କହନି।
ନା, ନା, ବୀର କାଇଁ ମନ ଦୁଃଖ କରିବ? ମୋ ବୀର ସ୍ତ୍ରୀ ବୀର ଶୁଣୁ, ବୀର ଭାଇ ପାଇଁ କୋଉ ଭାଉଜଟା ଭଲ ଲାଗିବ? ଆବେ ବୀର ଭାଇ ମାନେ ମୋ ସ୍ତ୍ରୀ।
ଧାରା ଦିଦି।
ଏ ବୀର ଧାରା ଲାଗିଲା।
ପସନ୍ଦ ତମକୁ ଝିଅ ପସନ୍ଦ? ପରଫେକ୍ଟ କହିଛି ଭାଇ, ନା କହିଦେଲା। ଆରେ ଝିଅକୁ ପୁଅ ପସନ୍ଦ, ଝିଅକୁ ପୁଅ ପସନ୍ଦ, ରେଡି। ଆବେ ତୋ ତ ପସନ୍ଦ ନଥିଲା ଏଇ।
ଏ କିଏ ଗୀତ ବଜେଇଲା? ସେ କପିରାଇଟ୍ ପଡିବ ମୋର।
ପସନ୍ଦ ହବା ଜିନିଷକୁ ପାଖରେ ରଖନ୍ତି।
ଅନୁ?
ଭାଇ ଭଉଣୀ ଭିତରୁ ଆମକୁ
ପସନ୍ଦ ନ ହବା ଜିନିଷକୁ ଭାଇ ପାଖରେ ରଖନ୍ତି।
ହଉ, ଆମେ ଫାଇନାଲ।
ଆଜି ପାଇଁ ଏତିକି ଥାଉ।
ଫାଇନାଲି ଏଇ ନିଷ୍ପତ୍ତିରେ ଆମେ ପହଞ୍ଚିଲୁ ଯେ ବାହାଘରଟି ଭାଙ୍ଗିଲା, କାହିଁକି ନା ଏମାନେ ମୋ ଝିଅକୁ ବହୁତ ଟର୍ଚର କରିବେ, ମୁଁ ଜାଣିପାରୁଛି। ପ୍ରେଜେଣ୍ଟ ଗାର୍ଲଫ୍ରେଣ୍ଡ, ପାଷ୍ଟ ଗାର୍ଲଫ୍ରେଣ୍ଡ ସବୁ ଅଛନ୍ତି। ତେଣୁକରି ମୁଁ ଏ ଝିଅକୁ, ମୋ ଝିଅକୁ ଦେବିନି। ବେକାର ମୋ ଝିଅର ଲାଇଫ୍
ଆମେ ଇଣ୍ଟରେଷ୍ଟ ନାହୁଁ। ବୀର ଅଲରେଡି ପସନ୍ଦ କରିସାରିଲାଣି, ତମ ଝିଅକୁ ଡେଟ୍ରେ ନେଇକି ଯିବ, ଜଣା ପଡିବନି।
ଆଉ ଆପଣ
ଆପଣଙ୍କ ପାଇଁ ବି ସେଟିଂ କରିଦଉଛି ଗୋଟେ।
ନା, ମୋର ଦରକାର ନାହିଁ।
ଆପଣ ଉପରେ ପଡ଼ିକି ତା ଝିଅକୁ ଯାହା ପଚରା ହଉଛି, ତମେ ତମ ପରଫର୍ମାନ୍ସ ଦେଖୁଛ।
ଆରେ ମୋ ଝିଅ ନିରୀହଟା ତ, ଆଉ ନିରୀହଟା ତ, ସେ ଯୋଉ ମତେ କହିବାକୁ।
ହଉ।